ଚୀନ ସୀମାରେ ପରିସ୍ଥିତି ସ୍ଥିର। ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେଙ୍କ ସୂଚନା। ହେଲେ ପରିସ୍ଥିତି ସ୍ଥିର ନେଇ କିଛି ଆକଳନ କରାଯାଇପାରିବ ନାହିଁ। ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେଙ୍କ ସୂଚନା। କହିଲେ, ଚୀନ ସୀମାରେ ପରିସ୍ଥିତି ସ୍ଥିର ରହିଛି, କିନ୍ତୁ ଏନେଇ କିଛି ଆକଳନ କରାଯାଇପାରିବ ନାହିଁ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ଅଛି। ସୀମା ସମସ୍ୟା ସମାଧାନ ପାଇଁ ଭାରତ ଏବଂ ଚୀନ ସାମରିକ ଓ କୂଟନୈତିକ ସ୍ତରରେ ଆଲୋଚନା ଜାରି ରଖିଛନ୍ତି। ସମାଧାନ ପାଇଁ ରଖାଯାଇଥିବା 7ଟି ପ୍ରସଙ୍ଗ ମଧ୍ୟରୁ 5ଟିର ସମାଧାନ ହୋଇଛି। ଉକ୍ତ 2ଟି ଉପାୟରେ ଆମର କଥାବାର୍ତ୍ତା ଜାରି ରହିଛି। ଯେକୌଣସି ପ୍ରକାର ଜରୁରୀ ସ୍ଥିତି ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ସମ୍ବଳ ରହିଛି। ଏଲ୍ଏସିରେ ସ୍ଥିତାବସ୍ଥାରେ ପରିବର୍ତ୍ତନ ପାଇଁ ହୋଇଥିବା ସମସ୍ତ ଉଦ୍ୟମକୁ ପଣ୍ଡ କରାଯାଇଛି ବୋଲି ସେ କହିଥିଲେ ମଧ୍ୟ ଚୀନର ନାମ ନେଇନାହାନ୍ତି। ସେନା ଦିବସ ଆସନ୍ତା 15 ତାରିଖରେ ପାଳନ ହେବ। ଏହା ପୂର୍ବରୁ ବାର୍ଷିକ ପ୍ରାକ୍ ସେନା ଦିବସ ସାମ୍ବାଦିକ ସମ୍ମିଳନୀରେ ଜେନେରାଲ ପାଣ୍ଡେ ଏହା କହିଛନ୍ତି। ତେବେ ଏହା ପ୍ରତିଶ୍ରୁତି ଦେଇଛନ୍ତି ଯେ ବାସ୍ତବ ନିୟନ୍ତ୍ରଣ ରେଖା ଏଲ୍ଏସିରେ ପର୍ଯ୍ୟାପ୍ତ ସଂଖ୍ୟକ ସୈନିକ ମୁତୟନ କରାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ଅଛି। ଚୀନ ସୀମାରେ ଲଦାଖରେ ଭିତ୍ତିଭୂମି ଓ ଜନବସତିର ଆବଶ୍ୟକତା ପୂରଣ ପାଇଁ ଗତ 3 ବର୍ଷ ମଧ୍ୟରେ ପ୍ରାୟ 1300 କୋଟି ଟଙ୍କା ବ୍ୟୟ ହୋଇଛି। Bureau report, Argus news.